ଆମେରିକାକୁ ବଡ଼ ଝଟକା। ସମୁଦ୍ରରେ ଖସିଲା 2240 କୋଟି ଟଙ୍କାର ଶକ୍ତିଶାଳୀ ଡ୍ରୋନ୍। ସବୁଠୁ ଦାମୀ ଡ୍ରୋନ୍ ଟ୍ରାଇଟନ୍ ନଷ୍ଟ। ଦୁଇଟି F-35 ଯୁଦ୍ଧ ବିମାନଠାରୁ ବି ଅଧିକ ମୂଲ୍ୟ। ଆମେରିକା ନୌସେନାର ନିଜର ସବୁଠାରୁ ଆଧୁନିକ ଏବଂ ବହୁମୂଲ୍ୟ ସର୍ଭେଲାନ୍ସ ଡ୍ରୋନ୍ MQ-4C Triton ହରାଇଥିବା ସ୍ପଷ୍ଟ କରିଛି। ପାରସ୍ୟ ଉପସାଗରରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଗୋଟିଏ ଡ୍ରୋନ୍ର ମୂଲ୍ୟ ପ୍ରାୟ 240 ମିଲିୟନ ଡଲାର। 2018ରେ ସେବାରେ ସାମିଲ ହେବା ପରେ ଏହି ମଡେଲର ଏହା ପ୍ରଥମ ବଡ଼ ଦୁର୍ଘଟଣା। ଏହାର ମୂଲ୍ୟ ଦୁଇଟି F-35 ଯୁଦ୍ଧ ବିମାନର ମିଳିତ ମୂଲ୍ୟଠାରୁ ବି ଅଧିକ। ଏହା 50,000 ଫୁଟରୁ ଅଧିକ ଉଚ୍ଚତାରେ ଲଗାତାର 24 ଘଣ୍ଟାରୁ ଅଧିକ ସମୟ ଉଡ଼ିପାରେ। ଏହା ସହିତ ସମୁଦ୍ରର ଏକ ବିଶାଳ ଅଞ୍ଚଳ ଉପରେ ନଜର ମଧ୍ୟ ରଖିପାରେ। ଆମେରିକା ନୌସେନା ପାଖରେ ମାତ୍ର 20ଟି ଏଭଳି ଡ୍ରୋନ୍ ରହିଛି। ଗତ ଏପ୍ରିଲ 9 ତାରିଖରେ ଏହି ଡ୍ରୋନ୍ଟି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ନିୟମିତ ପାଟ୍ରୋଲିଂ କରୁଥିଲା। ହଠାତ୍ ଏହା ଜରୁରୀକାଳୀନ ସଂକେତ ଦେଇ ସମୁଦ୍ର ଭିତରକୁ ଖସି ପଡ଼ିଥିଲା। ନିଜର ଏୟାର ଡିଫେନ୍ସ ସିଷ୍ଟମ ବ୍ୟବହାର କରି ଏହି ଡ୍ରୋନ୍କୁ ଖସାଇ ଦେଇଥିବା ଦାବି କରିଛି ଇରାନ ସେନା। ଆମେରିକା ଏହାକୁ ଏକ ଦୁର୍ଘଟଣା ବୋଲି କହୁଛି ଏବଂ ଏହାର କାରଣ ଖୋଜୁଛି। ଯଦି ଇରାନ ଏହି ଡ୍ରୋନ୍ର ଭଗ୍ନାବଶେଷ ପାଇଯାଏ, ତେବେ ଆମେରିକାର ଅତ୍ୟାଧୁନିକ ଗୋପନୀୟ ବୈଷୟିକ ଜ୍ଞାନକୌଶଳ ଚୋରି ହେବାର ଭୟ ରହିଛି। ଏହି କ୍ଷତି ଆମେରିକା ପାଇଁ କେବଳ ଆର୍ଥିକ ନୁହେଁ, ବରଂ ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏକ ବଡ଼ ଝଟକା।